ଚଳିତ ବର୍ଷ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଆସନ୍ତାକାଲି ରବିବାର ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି ପୁରା ବିଶ୍ୱର ନଜର। ଟିମ୍ ଇଣ୍ଡିଆର ହାତ ପାହାନ୍ତାରେ ବିଶ୍ୱକପ୍ କ୍ରିକେଟ ଟ୍ରଫି। 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ମେନ୍ ଇନ୍ ବ୍ଲୁ। ଏ ଆପଣମାନେ ଜାଣିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଜବରଦସ୍ତ ଫର୍ମରେ ଥିବା ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ବିଶ୍ୱକପ୍ ଜିତିବାର ନିଆରା ରେକର୍ଡ ଆଶାରେ ଆସନ୍ତାକାଲି ରବିବାର ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଥିରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ତେବେ ତା ପୂର୍ବରୁ ପ୍ଲେୟାର ଅଫ୍ the tournament ପୁରସ୍କାର ପ୍ରଦାନ କରିବା ପାଇଁ ଆଇଆଇସି ଯେଉଁ ଖେଳାଳିଙ୍କ ନାମ ଉପରେ ବିଚାର କରୁଛନ୍ତି, ତାହା ଏବେ ସାମ୍ନାକୁ ଆସିଛି। ଏ ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇଆଇସି ଯେଉଁ ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି, ସେଥିରେ ଚାରି ଜଣ ଭାରତୀୟ ଖେଳାଳିଙ୍କ ସହିତ ମୋଟ ନଅ ଜଣ ଅଛନ୍ତି। ବିରାଟ କୋହଲିଙ୍କ ଏହି ଟୁର୍ଣ୍ଣାମେଣ୍ଟରେ ଏଯାବତ୍ ସେ 10ଟି ମ୍ୟାଚ୍ ଖେଳି 711 ରନ୍ କରିଛନ୍ତି। ସେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 117 ରନ୍ କରିଥିଲେ, ଯାହାକି ଏକ ଚମକପ୍ରଦ ଥିଲା। ଏହା ଥିଲା ଦିନିକିଆର ତାଙ୍କର 50ତମ ଶତକ ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କେବଳ ଇଂଲଣ୍ଡ ବିପକ୍ଷରେ ଖାତା ଖୋଲି ପାରିନଥିଲା ବେଳେ ପାକିସ୍ତାନ ବିପକ୍ଷରେ ସେ 16 ରନ୍ କରିଥିଲେ। ତାପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଏଭଳି ଭାବରେ ସେ ପ୍ରଦର୍ଶନ କଲେ, ତାଙ୍କୁ ଭିନ୍ନ ରୂପରେ ଖେଳ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ପ୍ରାରମ୍ଭରୁ ମହମ୍ମଦ ସାମି ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶକରେ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଚୂଡ଼ାନ୍ତ ଏକାଦଶକରେ ସାମିଲ ହୋଇଥିଲେ ମହମ୍ମଦ ସାମି। ଆପଣମାନେ ଜାଣିଛନ୍ତି ସିଏ କିପରି ଭାବରେ ହଠାତ୍ ଆସି ଚମକପ୍ରଦ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ସେମିଫାଇନାଲ ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ସାତୋଟି ୱିକେଟ୍ ନେଇ ଚର୍ଚ୍ଚିତ ଖେଳାଳି ପାଲଟି ଯାଇଥିଲେ। ଏବେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ଆସନ୍ତାକାଲି ରବିବାର ଯେଉଁ ମ୍ୟାଚ୍ ଖେଳାଯିବ, ଫାଇନାଲ ମ୍ୟାଚ୍, ସେଥିରେ କେଉଁ ଟିମ୍ ଜିତିବ? ପୂର୍ବରୁ ମୁଁ କହିଥିଲି କି ଭାରତୀୟ ଯେଉଁ ଚାରି ଜଣ ପ୍ଲେୟାରଙ୍କ ନାମ କହୁଥିଲି, ଯାହା ଆଇଆଇସି ଯେଉଁ ଖେଳାଳିଙ୍କ ନାମ ଉପରେ ବିଚାର କରୁଥିଲେ, ସେହି ଚାରି ଭାରତୀୟ ଖେଳାଳି ହେଲେ ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ଆପଣମାନେ ଏବେ ମୋତେ କମେଣ୍ଟରେ କହିବେ, କେଉଁ ଦଳ ଆଇଆଇସି ବିଶ୍ୱକପ୍ 2023ର ଟ୍ରଫିଟିକୁ ନେଇଯିବ? କମେଣ୍ଟରେ କହିବେ, ଯାହାଫଳରେ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆଶଙ୍କା ରହିଛି ଯେ କେଉଁ ଦଳ ଜିତିବ, କେଉଁ ଦଳ ପରାଜୟ ବରଣ କରିବ, ତାହା କମେଣ୍ଟର ଅତ୍ୟଧିକ କମେଣ୍ଟରୁ ଆସିବା ଦ୍ୱାରା ଲୋକେ ଜାଣିପାରିବେ ଯେ ଇଣ୍ଡିଆ ଜିତିବ କି ଅଷ୍ଟ୍ରେଲିଆ ଜିତିବ। ତେଣୁ ଆପଣମାନେ କମେଣ୍ଟରେ ହିଁ କୁହନ୍ତୁ କେଉଁ ଦଳ ଜିତିବ। ଏହା ହେଉଛି ଶେଷ ଏବଂ ଫାଇନାଲ ମ୍ୟାଚ୍। 12 ବର୍ଷ ପରେ ଖେଳଟି ଆୟୋଜନ ହୋଇଛି।